ପ୍ଲସ୍ ଖବର ହିଁ।
ଓଟିଏସ ୟୁନିୟନର ବାର୍ଷିକ ଅଧିବେଶନ ଏବଂ ସାଧାରଣ ନିର୍ବାଚନ ଅନୁଷ୍ଠିତ। ନୂଆପଡ଼ା ସ୍ଥିତ Odisha Textile and Steels Limited OTS ପରିସରରେ ଡକ୍ଟର ସୌମ୍ୟରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ବାର୍ଷିକ ଅଧିବେଶନ ଏବଂ ସାଧାରଣ ନିର୍ବାଚନ 2023-24 ବର୍ଷ ନିମନ୍ତେ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବରେ ନିରଞ୍ଜନ ପରିଜା, ଶ୍ୟାମସୁନ୍ଦର ସାମଲ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକଙ୍କୁ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ସରକାର ତଥା କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପାଇଁ ଆବଶ୍ୟକୀୟ ସମସ୍ତ ନ୍ୟାୟିକ ବ୍ୟବସ୍ଥା ପାଇଁ ଏକମାତ୍ର କ୍ଷମତାପ୍ରାପ୍ତ ପ୍ରତିନିଧି ଅଟନ୍ତି ବୋଲି ଘୋଷଣା କରାଯାଇଛି।
ଇଲେକ୍ସନ୍ ହେଲା, ସେଥିରେ ମଧ୍ୟ ମୋତେ ସେମାନେ ତାଙ୍କର କର୍ମକର୍ତ୍ତା ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
କ'ଣ କହିବେ, ଆଜି ଯେଉଁ ଆପଣ କର୍ମଚାରୀ ସବୁ ଏକାଠି ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
କର୍ମଚାରୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ହେଉଛି ଆମର ଆନୁଆଲ୍ ଡେ ଏବଂ ନିର୍ବାଚନ ସଭା। ଏଇ ଓଡ଼ିଶା ଟେକ୍ସଟାଇଲ୍ ଏବଂ ଷ୍ଟିଲ୍ସ ଲିମିଟେଡ଼୍, ଯାହାକି ଏକ ଲିମିଟେଡ଼୍ କମ୍ପାନୀ ଥିଲା, ତାକୁ ଅନ୍ୟାୟ ଭାବରେ ତା'ର ମାଲିକମାନେ ବନ୍ଦ କରିଦେଇଥିଲେ, ଯାହାକି କୋର୍ଟଙ୍କ ଆଦେଶ କ୍ରମେ ତାକୁ ଚାଲୁ ରଖାଯିବା ପାଇଁ କୁହାଯାଇଥିଲା ଏବଂ କୋର୍ଟର ଆଦେଶକୁ ଅମାନ୍ୟ କରି ସେମାନେ ମାଲିକମାନେ ଶ୍ରମିକମାନଙ୍କୁ ଛଟେଇ କରିଥିଲେ ଏବଂ ସେଇ ଛଟେଇ ବିରୋଧରେ ଶ୍ରମିକମାନେ ତାଙ୍କର କେସ୍ ମାଧ୍ୟମରେ ଯାଇ ଲେବର କୋର୍ଟରେ କେସ୍ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଆଦେଶ ଦେଇଛି ଯେ ଏ ମିଲ୍ ଚାଲିଛି ଏବଂ ମିଲ୍ର ଯେଉଁମାନେ ଅଛନ୍ତି ଶ୍ରମିକମାନେ, ସେ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇବା କଥା ଏବଂ ପାଇବେ ମଧ୍ୟ। ସେଥିପାଇଁ ସମସ୍ତ କର୍ମଚାରୀ ଏବଂ ଶ୍ରମିକ ସମସ୍ତଙ୍କର କମ୍ପ୍ୟୁଟେସନ୍ କରି ଆଇନର ସହାୟତାରେ ଦିଆଯାଇଛି ଏବଂ କ୍ଲେମ୍ କରାଯାଉଛି ଯେ ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ଆଟାଚ୍ କରି ସେ ମାଧ୍ୟମରେ ତାଙ୍କର ପ୍ରାପ୍ୟ ସେମାନେ ଭରଣା କରନ୍ତୁ।
ୟୁନିୟନ, ଆମର Odisha Textile and Steels Employees ୟୁନିୟନର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲି ଏବଂ ଏବେ ମଧ୍ୟ ହୋଇଅଛି। ଦୀର୍ଘ ଦିନ ଧରି ମୁଁ ଏହି ପଦରେ କାର୍ଯ୍ୟ କରି ଆସୁଅଛି। ଆଜିର ଯେଉଁ ଦିନରେ ଆପଣମାନଙ୍କ ସମ୍ମୁଖରେ ମୋର ଏଇ କଥା ଉପସ୍ଥାପନ କରିବା ପାଇଁ ମୁଁ ଉଚିତ ମନେ କରୁଛି ଯେ ଆଜିର ଦିନ ଇଏ ହେଉଛି ଆମର ବିପ୍ଳବର ଦିନ ଏବଂ ସଂଗ୍ରାମର ଦିନ। ପ୍ରତିବର୍ଷ ଆମେ ଏଠି ସାଧାରଣ ସଭା, ସାଧାରଣ ଅଧିବେଶନ ଏବଂ ନିର୍ବାଚନ କରୁଥିଲେ ମଧ୍ୟ ଆର ପୃଷ୍ଠଭୂମି ହେଉଛି ଯେ ବେଆଇନ ଭାବେ ଯେଉଁ ସରକାରଙ୍କର ଆଦେଶକୁ ନ ମାନି ଏ କାରଖାନାକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁଠାରେ ପ୍ରଥମ ଥର ପ୍ରଥମ କରି ଭାରତବର୍ଷର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 2506 ଧାରା ଲାଗୁ ହୋଇଛି, ଯେଉଁ ଧାରା କହୁଛି କି ଯଦି ସରକାରଙ୍କ ପରମିସନ୍ ପ୍ରତ୍ୟାଖ୍ୟାନ ପରେ କୌଣସି ଲିମିଟେଡ଼୍ କମ୍ପାନୀ ତାର କାରଖାନାକୁ ବନ୍ଦ କରେ, ତାହେଲେ ଧରି ନେବାକୁ ହେବ ଏ କାରଖାନା ଚାଲିଛି ଏବଂ କାରଖାନା ଚାଲୁଥିଲା ବେଳେ ଯେପରି ଶ୍ରମିକମାନେ ତାଙ୍କର ସମସ୍ତ ପ୍ରାପ୍ୟ ପାଆନ୍ତି ବୋନସ୍ ଆଦି ସହିତ, ସେହି ପ୍ରାପ୍ୟ ପାଇବାକୁ ସେମାନେ ହକଦାର ଯେପର୍ଯ୍ୟନ୍ତ ଏ ଆଇନ ବଳବତ୍ତର ରହିଛି। ଇଏ ହେଲା ପ୍ରଥମ ପୃଷ୍ଠଭୂମି। ଏହି ପୃଷ୍ଠଭୂମିକୁ ଆଧାର କରି ଆମେ 33C2ରେ ଲେବର କୋର୍ଟମାନଙ୍କରେ, ଲେବର କୋର୍ଟରେ ଆମର 30 କୋଟିରୁ ଉର୍ଦ୍ଧ୍ୱ ଦରମା କମ୍ପୁଟେସନ୍ କରିବା ପାଇଁ ଯାହା ହିସାବ ନିକାଶ କରାଯାଏ, କାରଖାନା ବନ୍ଦ ହେଲେ ଯେଉଁଠାରେ କରାଯାଏ, ନ୍ୟାୟୋଚିତ ମାର୍ଗରେ ଆମେ ତାହା କରିଚାଲିଛୁ ଏବଂ ତା ଦେହରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ମାନେ କମ୍ପୁଟେସନ୍ ବା ହିସାବ ନିକାଶ ହେଇସାରିଛି ଏବଂ କର୍ତ୍ତୃପକ୍ଷଙ୍କୁ ତାକୁ ପ୍ରଦାନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ସେ ବେଆଇନ ଭାବରେ ଏଠି କାରଖାନା ଚାଲୁ କରିବାର ଗୋଟିଏ ଏଗ୍ରିମେଣ୍ଟ ଆମ ସହିତ କରି ତାକୁ ପ୍ରତାରିତ କରି ଆମକୁ ସେ ଜାଗାରେ ସମସ୍ତ ସମ୍ପତ୍ତିକୁ, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଲୁଟି ନେଇଛନ୍ତି ଏବଂ ଅନ୍ୟକୁ ହସ୍ତାନ୍ତର କରିଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ତା ବିରୁଦ୍ଧରେ ଆମେ ମାନ୍ୟବର ଅଦାଲତ ସିଭିଲ କୋର୍ଟଙ୍କ ପାଖରେ ଆମେ ଗୋଟେ ଡିକ୍ଲାରେଟରୀ ସୁଟ୍ 12/6 ବା 12/2006 ମସିହାରେ ଦାଖଲ କରିଥିଲୁ। ତା
Trustel Lubricants and Grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये।
Trustel, the original lubricants and grease.